ପାଣ୍ଡିଆନ କହିଲେ ନବୀନ ଆଉ ନାହାନ୍ତି। ପାଣ୍ଡିଆନଙ୍କ କାହିଁକି ବାରମ୍ବାର ମିଛ କହୁଛନ୍ତି, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ମନରେ ବଢିଲା ସନ୍ଦେହ, ପାଣ୍ଡିଆନ କିଛି ଲୁଚାଉଛନ୍ତି କି? ତେବେ 2 ଦିନ ହେଲାଣି ନବୀନ ମେଡିକାଲରେ ଭର୍ତ୍ତି ହେଲେଣି, କିନ୍ତୁ ଜାଣି ନାହାନ୍ତି ରାଜ୍ୟବାସୀ, ଜାଣି ନାହାନ୍ତି ଦଳୀୟ ନେତା। ସୁଜାତାଙ୍କୁ ପ୍ରଶ୍ନ କଲେ ରାଜା। ତଳକୁ ଆସି ଗର୍ଜିଲେ ସ୍ୱାମୀ ଭୈରବ। ପଦେ କହିଲେ, "I am down but not out the party." ମୁହଁରେ ତୁଣ୍ଡି, କେବଳ ଯେଝା ମୁହଁକୁ ଯିଏ ଚାହିଁ ରହିଲେ। ତେବେ ପାଣ୍ଡିଆନଙ୍କ ଭିଡିଓ କାରସାଦି, ତାହା ପୁଣି ରାଜଧାନୀ ତାତି ଉପରେ। ଦଳ ପାଇଁ ଗର୍ଜୁଥିବା ନେତା ସବୁ ମୂଷା ଭଳି ଚାହିଁ ରହିଲେ ସିନା, କେହି କିଛି କହିପାରିଲେ ନାହିଁ। ନବୀନଙ୍କ ଉପରେ ପାଣ୍ଡିଆନ ଦମ୍ପତିଙ୍କ ଆଧିପତ୍ୟ ଅକ୍ତିଆର ରାଉ ଜାହିର। ବିଜେଡି ନେତା ନବୀନଙ୍କ ଅସୁସ୍ଥ ଖବର ଶୁଣି ଧାଇଁ ଆସିଛନ୍ତି ନବୀନଙ୍କୁ ଟିକିଏ କବାଟ ଫାଙ୍କରେ ଦେଖିବାକୁ, କିନ୍ତୁ ପାଣ୍ଡିଆନ ଭିଡିଓରେ ହିଁ ନବୀନଙ୍କୁ ଦେଖେଇ ବିଦା କରୁଛନ୍ତି। ଏମିତିକି ସ୍ୱାସ୍ଥ୍ୟ ମନ୍ତ୍ରୀ, ଆଇନ ମନ୍ତ୍ରୀ ଭକ୍ତ ଦାସ ମଧ୍ୟ ଦେଖିବାକୁ ଆସିଥିଲେ, କିନ୍ତୁ ବାରଣ କରିଥିଲେ ଡାକ୍ତର। ଏପରିକି ଆଠଗଡ଼ ବିଧାୟକ ରାଜା ବାବୁ ବି ପାଣ୍ଡିଆନଙ୍କ ଚକ୍ଷୁଶୀଳ ହୋଇଛନ୍ତି। ସେ କହିଛନ୍ତି ଯେ ଆଡମିସନ 2 ଦିନ ତଳୁ ହୋଇଥିବା ବେଳେ କୋଉ ବିଜେଡି ନେତା କେମିତି ଜାଣିପାରିଲେନି? ଆଉ ଅନ୍ୟପଟେ ଏକାଧିକ ବିଜେଡି ନେତା ଦଣ୍ଡାୟମାନ ଥିବା ବେଳେ ପାଣ୍ଡିଆନ ଆସି କହିଥିଲେ ଯେ "I am down but not out the party." ହେଲେ ସମସ୍ତେ ସବୁ ଶୁଣି ନୀରବ ରହିଲେ।